ଜଗା।
ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭିକ ଗଣ୍ଡେ ମିଳିବ କି ମା?
ବୁଝିଲା ଭାଇ, ଏ ସବୁ ବର୍ଷା ଦିନିଆ ବେଳା ଖରାପ।
କହନା।
ବେପାର ତ ହଉନି ଆଉ। ଏ ସବୁ ସ୍ତ୍ରୀ ଲୋକମାନେ ଘରୁ ବାହାରିବେନି।
ହଁ।
ଏ ଭିକାରୀ ଜୀବନ ବୁଝିଲ ନା, ବହୁତ କଷ୍ଟ। ଦେଖିଲୁ ଦେଖିଲୁ, କିଏ ଗୋଟେ ଯାଉଛି। ବେ କଣା।
ହଁ ରେ ଭାଇ।
ବେ ବର୍ଷା ପାଗିଆ ଷ୍ଟାର୍ଟ କରିଦେଲୁ ନା?
ସବୁ ସେଇ ଜଗାର ଇଚ୍ଛା ଆଉ।
ପୁଣି ସେଇ ଜଗା କହିଲା।
ଦେଖ ତେରିକା।
ହଉ ରେ ଭାଇ, ଯାଅ ଯାଅ ଯାଅ।
ହଁ, ତୁ ଯା।
ତୁ ଯା ଯା।
ମା, ଗଣ୍ଡେ ଭିକ ମିଳିବ କି ମା? 2 ଦିନ ହେଲା କିଛି ଖାଇ ନାହିଁ ମା। ମା, ଗଣ୍ଡେ ଭିକ ଦିଅ ମା।
ହଉ ହଉ, ରୁହ ରୁହ, ମୁଁ କିଛି ଆଣୁଛି। ଭାଇନା, ଏତେ ସକାଳୁ ଘରେ ତ କିଛି ରୋଷେଇ ହେଇନି, ଏଇ ବିସ୍କୁଟଟା ରଖିଥାଅ।
ଜଗା ତୁମର ମଙ୍ଗଳ କରୁ ମା। ଜଗା, ଆଜି ତ କିଛି ମିଳିଲାନି, ଆଜି କେବଳ ଗୋଟେ ବିସ୍କୁଟ ମିଳିଛି। ତୋର ଅଧା, ମୋର ଅଧା।
ଦେଖ ଦେଖ, କଣା ବିସ୍କୁଟ ଖାଉଛି।
ଏ କଣା, ଆଜି ତତେ କେତେ ମିଳିଲା?
ସାମ ଦାମ କିରେ? ଆରେ ଭାଇ, ଆଜି କିଛି ମିଳିଲାନି, ଆଜି ଗୋଟେ ବିସ୍କୁଟ ପ୍ୟାକେଟ ମିଳିଥିଲା। ମୁଁ ଆଉ ଜଗା ମିଶିକି ଦି ଜଣ ଖାଉଛୁ ଆଉ।
ଇଏ କଣ ସବୁବେଳେ ଜଗା ଜଗା ହଉଛି? ଇଏ କାଠ ମୂର୍ତ୍ତା କଣ ସତରେ ଖାଉଛି?
ଭାଇ, ଜଗାର ମୋର ଭାବ ତୁ ବୁଝିପାରିବୁନି।
ଦେ ଦେ ଦେ, ସେ ବିସ୍କୁଟ ଦେ, ଭୋକିଲା ଅଛି, ଖାଇଦେ।
ଆରେ ଏ ଭାଇ, ମୋ ଜଗା ଉପାସ ରହିଯିବ ରେ ଭାଇ।
ଛାଡ଼ ତ ଜଗା।
ହେ ଜଗା।
ଚାଲ, ସେ କଣା କଥା ଛାଡ, ଆମ ପେଟ ତ ଫୁଲ ହେଇଗଲା, ଆମେ ବେପାରକୁ ପଳେଇବା।
ବାବୁ, ଗଣ୍ଡେ ଭିକ ମିଳିବ କି ବାବୁ?
ହେ ଶଳା, ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଏ ଭିକାରୀର ଦର୍ଶନଟା ଆଜି ମତେ ମିଳିଗଲା। ଆଜି ଦିନଟା ମୋର ଫୁଲ ବେକାର ହେଇଗଲା।
ବାବୁ, ଖାଇବାକୁ ଦିଅ ଗଣ୍ଡେ ବାବୁ, ଭୋକ ବହୁତ ଜୋରସେ ହେଇଛି, କିଛି ବି ଖାଇ ନାହିଁ ବାବୁ। ଅନ୍ଧ ଲୋକଟା ଟିକେ ସାହାଯ୍ୟ କରନ୍ତୁ।
ହେ ଅନାଥ କୋଉଠିକାର, ବାହାର ମୋ ଘରୁ। ଥରେ ଯଦି ଆଉ ତୋ ପାଦ ଏ ଘରେ ପଡିଥିବ, ପିଟିକି ତ ଗୋଡ ହାତ ଭାଙ୍ଗିଦେମି।
କିଏ? ମୁଁ ଠିକ ଜାଣିଛି ଜଗା ତୁ ନା, ମୁଁ ଜାଣିଛି।
ମୋ ସାଙ୍ଗରେ କିଏ ଥାଉ କି ନଥାଉ, ତୁ ମୋ ସାଙ୍ଗରେ ସବୁବେଳେ ଅଛୁ।
ଜଗା, ଆଜି ବହୁତ କଷ୍ଟ ହଉଛି ରେ ମତେ।
ମୁଁ କଣ ଜାଣି ଜାଣି ଅନାଥ ହେଇଛି? ପିଲାଟି ଦିନରୁ ମୋ ବାପା କିଏ, ମା କିଏ, ମୁଁ ତ ତାଙ୍କ ମୁହଁ ଦେଖିପାରିଲିନି ନା ମୁଁ ତୋ ମୁହଁ ଦେଖିପାରିଲି। ବାସ୍ ମୁଁ ଏତିକି ଜାଣିଛି, ତୁ ମୋ ସହିତ ଅଛୁ। ଯାହା ସହିତ ଜଗା ଥାଏ, ସେ କଣ ଅନାଥ ହେଇପାରେ?
ବାସ୍
ମୋର ଏତିକି ଇଚ୍ଛା, ତୁ ତ ସମସ୍ତଙ୍କର ଡୋରି ଲଗଉଛୁ, ହେଲେ ମୋର ଟିକେ ବି ଡୋରି ଲଗଉନୁ। ଏଥର ରଜରେ ମୋର ତ ଟିକେ ଡୋରି ଲଗେଇଦେ ଜଗା, ମୁଁ ତା ପାଖକୁ ଯିବା ପାଇଁ ବହୁତ ଇଚ୍ଛା ହଉଛି।
ବୁଝିଲା?
ଜଗା, ଆଜି କିଛି ବି ଭିକ ମିଳିନି।
ଆଜି ଖାଇବା
ଆଜି ଆମ ଦି ଜଣଙ୍କୁ ପାଣି ପିଇକି ରହିବା ପାଇଁ ପଡିବ।
ଏଇ ଦେଖ ଦେଖ, ସେ ଶଳାକୁ ଦେଖ, ସବୁବେଳେ ସେଇ ଜଗା ଜଗା ହେଇ ମରିଗଲା।
ବୁଝିଲା ଭାଇ, ମତେ ଯେତେ ମାଟିବୁ ମାଟ, ମୁଁ ସେଇ ଦର ବୁଢା କାଟ। ସାଙ୍ଗ, ଚାଲ ଆଗକୁ।
ହଁ, ଚାଲ ଚାଲ, ସେ ମନିଷର ଘର ମାଗିନେ ଆମକୁ ଅଧିକା ପଇସା ମିଳିବ। ଚାଲ ଚାଲ।
ଏ ପାଗଳ କୁକୁର ଗୁଡାକ ଯେମିତି ବଦମାସି କରୁଛନ୍ତି, ତାଙ୍କୁ ଏ ବିଷ ମିଶା ଖାଇବା ଦେଇ ଆଜି ମାରିଦେବି।
ମା, ଗଣ୍ଡେ ଭିକ ଦିଅ ମା। ମା, ଗଣ୍ଡେ ଭିକ ଦିଅ ମା। ଆରେ, କିଛି ଖାଇବା ଅଛି ନା କଣ ଏଥିରେ? ଯାହା ହଉ, କିଛି ଖାଇବା ଆଜି ମିଳିଗଲା।
ବାବୁ।
ହଁ, କିଏ?
5 ଦିନ ହେଲାଣି କିଛି ଖାଇନି ବାବୁ, ଦିଟା ଖାଇବାକୁ ମିଳିବ?
5 ଦିନ କିଛି ଖାଇନାହିଁ। ହଉ ହଉ, ନିଅ ନିଅ ବାବୁ, ନିଅ, ଖାଇଦିଅ ଭାଇ, ଖାଇଦିଅ।
ଆରେ ଆରେ, ସେ ଖାଇବା ଖାଇଥିଲା ନା କଣ? ସେଥିରେ ବିଷ ମିଶିଥିଲା।
ଆରେ ଆରେ, ଏଇ ଭାଇ ଭାଇ ଭାଇ, ସେ ସେଥିରେ ବିଷ ମିଶି ଭାଇ, ସେ ଖାଇବା ଖାନି ଖାନି ଖାନି।
କୋଉ ଭାଇ? ଏଠି ତ କେହି ନାହାନ୍ତି, ତମେ ତ ଏକା ବସିଛ।
କେହି ନାହାନ୍ତି? ଭାଇ କୁଆଡ଼େ ଗଲେ?
ବେଲା ବି ତ ଖାଲି ବସିଛି।
ଠିକ ବୁଝିଲି, ଏସବୁ ଜଗାର ଲୀଳା।
ସକାଳୁ ସକାଳୁ ଏ ଭିକାରୀ ଗୁଡାକ ଆସିକି ମୁଣ୍ଡ ଖରାପ କରୁଛନ୍ତି। ରୁହ, ମୁଁ ପଇସା ନେଇକି ଆସୁଛି। ଏଇ ନିଅ 100 ଟଙ୍କା, ଆଉ ଯାଅ ଏଠୁ।
ଜଗା ତୁମର ମଙ୍ଗଳ କରନ୍ତୁ ମା। ଜଗା, ଏ ଯୋଉ ବିଷ ମିଶା ଖାଇବା
ସେଟା ତୁ ଖାଇଥିଲୁ ନା?
ମୁଁ ଜାଣିଛି ଏସବୁ ତୋରି ଲୀଳା, ଆଉ ଏଟା ବି ମୁଁ ଜାଣିଛି ତୁ ଥାଉ ଥାଉ ମୋର କିଛି ବି ଅସୁବିଧା ହବନି। ଆଉ ମତେ ସିନା ସମସ୍ତେ ଅନାଥ ଅନାଥ ବୋଲି କୁହନ୍ତି, ହେଲେ ତୁ ଯାହା ସହିତ ଥାଉ ସେ କଣ କେବେ ଅନାଥ ହେଇପାରେ? ହେଲେ ମୋର ଗୋଟେ ମାତ୍ର ଆଶା ରହିଗଲା, ନା ମୁଁ ତତେ କେବେ ଦେଖିପାରିଛି ନା ମୁଁ କେବେ ପୁରୀ ଯାଇପାରିଲି। ଜଗାରେ, ଆଜି ମତେ ପୁରୀ ଯିବା ପାଇଁ ବହୁତ ଇଚ୍ଛା ହଉଛି, କାହିଁକି ନା କାଲି ରଥଯାତ୍ରା। ତତେ ତ ମୁଁ ଦେଖି ସିନା ପାରିବିନି, ହେଲେ ତ ଦଉଡ଼ି ତ ଟିକେ ଛୁଇଁ ପାରିବି ନା। ଏଇ ଯୋଉ 100 ଟଙ୍କାଟା ଆଜି ମତେ ମିଳିଛି, ଏ ପଇସାରେ ମୁଁ କିଛି ଖର୍ଚ୍ଚ କରିବିନି, ମୁଁ ଏଇ ପଇସାରେ ତୋ ପାଖକୁ ପୁରୀ ଯିବି।
କହିଲା କଣ ନା 100 ଟଙ୍କାରେ ପୁରୀ ଯିବୁ? ସେ 100 ଟଙ୍କା ଦେ ଦେ ଦେ, ଆମେ ତିନି ଜଣ ଭାଗ କରି ନେଇଯିବା।
ନା ନା, ମୁଁ ଏ ପଇସା ଦେବିନି।
ଆବେ, ଯେ ନିଜେ ଅଧା ଗଢା, ତୁ ତା ପାଖକୁ ଯାଇ କଣ ଲାଭ ପାଇବୁ? ମୋ କଥା ମାନ, ସେ 100 ଟଙ୍କାଟା ଆମକୁ ଦେ, ଆମେ ଭାଗ କରି ନେଇଯିବା।
ଦେ ସେ 100 ଟଙ୍କା ମୁଁ।
ନା ନା, ମୁଁ ଏ ପଇସା ଦେବିନି।
ଆବେ, ତତେ ପରା କହିଲି ସେ ପଇସା ଦେ। ଆଉ ତୁ ସେ କାଠ ଗଣ୍ଡା ଧରି କଣ କରୁଛୁ? ଆଉ ଏଟା ମୂର୍ତ୍ତି ନୁହେଁ, କାଠ ଗଣ୍ଡିଟା। ତତେ କହିଲି ନା, ସେ ଠାକୁର ନୁହେଁ, କାଠ ଗଣ୍ଡିଟା।
ଏଇ, ମୋ ଜଗା ବିଷୟରେ ସେମିତି କିଛି କହିବୁନି।
ଆଉ ଯଦି ସିଏ ଯଦି ଠାକୁର ହେଇଥାନ୍ତା, ତୁ କଣ ପିଲାଦିନୁ ଅନ୍ଧ ଥାନ୍ତୁ କି ଭିକ ମାଗିଥାନ୍ତୁ?
ଦେଖ, ମୋ ଜଗା ବିଷୟରେ ସେମିତି ଆଉ କହନା।
ମୁଁ ଏବେ ବି କହିବି, ସେ ଗୋଟେ କାଠ ଗଣ୍ଡି, କାଠ ଗଣ୍ଡି, କାଠ ଗଣ୍ଡି।
ଆବେ କଣା, ତୁ ମୋ ଭାଇକି ମାରିପାରିଲୁ?
ଜଗା, ଜଗା, ଜଗା!
ଜୟ ଜଗନ୍ନାଥ।
ଭାଇ, ଯା ଯା ଯା, ପଳେଇ ଯା। ମରିଗଲା ନା କଣ? ଯା ଯା ଯା।
ଜଗା, ତୁ ଆଖି ଖୋଲ। ଏଠି ଶୋଇଛୁ କଣ ପାଇଁ? ତୁ ପରା କହୁଥିଲୁ ତୁ କାଳିଆକୁ ଦେଖିବୁ। ତୁ କଣ ପୁରୀ ଯିବୁନି?
କିଏ?
ମୁଁ କାଳିଆ। ତୁ ପରା କହୁଥିଲୁ ପୁରୀ ଯିବୁ।
ହଁ ହଁ ହଁ।
ତତେ ନବା ପାଇଁ ଆସିଛି।
ତୁ କିଏ?
ମୋ ନାଁ କାଳିଆ।
ହଁ ହଁ, ମୁଁ ପୁରୀ ଯିବି, ମୁଁ ପୁରୀ ଯିବି।
ଚାଲ ମୋ ସହିତ। ଚାଲ ମୋ ସହିତ। ଜଗା।
ହଁ।
ତୁ ପରା କହୁଥିଲୁ ତୋ କାଳିଆକୁ ଦେଖିବୁ ବୋଲି।
ହଁ।
ଯା ଦେଖ ତୋ କାଳିଆକୁ।
ହେନେ ମୁଁ ତ ଅନ୍ଧଟା, ମୋ ଆଖି ତ କିଛି ଦେଖାଯାଏନି, ମୁଁ କେମିତି ଦେଖିବି ଯେ?
ହଉ, ତୁ ଆଗକୁ ତ ଯା, ପାହାଚ ତ ଚଢ।
ଜଗା, ମୋ ଜଗା, ଜଗା, ମୁଁ ତତେ ଦେଖିପାରୁଛି ଜଗା। ଜଗା, ମୋ ଆଖି ଭଲ ହେଇଗଲା ଜଗା। ଜଗା, କାଳିଆ, ମତେ ଦେଖ, ମତେ ଦେଖାଯାଉଛି କାଳିଆ। ମୁଁ ସ୍ୱପ୍ନ ଦେଖୁନି ତ କାଳିଆ?
ଜଗା।
ପ୍ରଭୁ।
ତୁ ସ୍ୱପ୍ନ ଦେଖୁନୁ ଜଗା, ଏଇଟା ସତ। ତୁ ସତରେ ମତେ ଦେଖିପାରୁଛୁ।
ଜଗା।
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 ତୋ ସ୍ୱପ୍ନ ପୁରା ହେଲା ତ? ଏବେ ତୁ ଦେଖିଲୁ ତ ତୋ କାଳିଆକୁ?
ଜଗା।
ଜଗା, ତୁ ଏବେ ଖୁସି ତ?
ହଁ ଜଗା, ଜଗା।
ଜଗା।
ଜଗା, ଜଗା, ମତେ କ୍ଷମା କରିଦେ ଜଗା। ମୁଁ କେତେ ବଡ ହତଭାଗା ଦେଖ, ତୁ ମତେ ନିଜେ ନବା ପାଇଁ ଆସିଛୁ, କିନ୍ତୁ ମୁଁ ତ ଚିହ୍ନି ପାରିଲିନି।
ମୁଁ କେମିତି ଆସିନଥାନ୍ତି? ତୁ ପରା ତୋ ହୃଦୟରୁ ମତେ ଡାକିଥିଲୁ। ଆଉ କେବଳ ଗୋଟେ ଭକ୍ତ ତା ଭଗବାନ ପାଖକୁ ଯାଏନି, ଭଗବାନ ବି ତା ଭକ୍ତ ପାଖକୁ ଦୌଡ଼ି ଆସେ। ଆଉ ତୁ କଣ ଭାବୁଛୁ ମୁଁ ତୋ ପାଖକୁ ଆଜି ଆସିଛି? ନାଇଁ ରେ, ମୁଁ ତ ତୋ ସହିତ ସବୁବେଳେ ରହିଛି, ରହିଥିବି ବି।
କିଏ କହିଲା ତୁ ଅଧା ଗଢା ବୋଲି? ତୁ ତ ଜଗତର ନାଥ ଜଗନ୍ନାଥ।
ମନରେ ନିସ୍ୱାର୍ଥପର ପ୍ରେମ ଆଉ ଭକ୍ତି ରହିଲେ କେବଳ ଜଣେ ଭକ୍ତ ନୁହଁ, ଭଗବାନ ବି ତାଙ୍କ ଭକ୍ତ ପାଖକୁ ଦୌଡ଼ି ଆସନ୍ତି ଭେଟିବା ପାଇଁ।